ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
ଦିନରେ ଭୁବନେଶ୍ୱର ଜୟଦେବ ଭବନ ପାର୍କିଂରେ ହାଇ ଡ୍ରାମା, ଦୁଇ ମହିଳା ହାତାହାତି, ଚୁଟି ଟଣାଟଣି। ଭରତପୁର ଥାନା ଘଟଣାକୁ ନେଇ ବଚସାରୁ ହାତାହାତି। ପୂର୍ବରୁ ସୋସିଆଲ ମିଡିଆରେ ହୋଇଥିଲା ଆକ୍ଷେପ ପ୍ରତ୍ୟାକ୍ଷେପ। ଦିନରେ ରେକି, ରାତିରେ ଚୋରି। ଜଗତସିଂହପୁର ମୂର୍ତ୍ତି ଚୋରି ରାକେଟ ଠାବ। ଚଢ଼େଇ ଗାଁରେ ପୋଲିସର ଚଢ଼ାଉ, ଦୁଇ ଭାଇ ଗିରଫ। ଘର ଭିତରେ ମାଟି ତଳେ ପୋତିଥିଲେ 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି। ବ୍ରହ୍ମପୁର ପ୍ରଶାନ୍ତ ନାୟକଙ୍କର ଭିନ୍ନ ପଦକ୍ଷେପ। ପତ୍ନୀଙ୍କ ସ୍ମୃତିରେ ଘରକୁ ଆଣିଲେ ସିଲିକନ୍ ପ୍ରତିମୂର୍ତ୍ତି। 10 ଲକ୍ଷ ଟଙ୍କାରେ ଘରକୁ ଆଣିଲେ ସିଲିକନ୍ ପ୍ରତିମୂର୍ତ୍ତି। କରୋନା ସମୟରେ 2021ରେ ପ୍ରାଣ ହରାଇଥିଲେ ସ୍ତ୍ରୀ। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ସନ୍ଧ୍ୟାରେ ମାଙ୍କର ହରଚଣ୍ଡୀ ବେଶ। ମାଙ୍କର ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଗହଳି। ପୁରୀରେ ହବିଷ୍ୟାଳୀଙ୍କ ରହଣି ପାଇଁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଏଥର 2500 ହବିଷ୍ୟାଳୀଙ୍କ ପାଇଁ ହୋଇଛି ବ୍ୟବସ୍ଥା। ହବିଷ୍ୟାଳୀ ଶିବିରରେ ରହଣି ପାଇଁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବା ଜରୁରୀ। ବିଧବା ଓ ନୂଆ ଆବେଦନକାରୀଙ୍କୁ ଦିଆଯିବ ଅଗ୍ରାଧିକାର।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
Jaydev Bhavan ପାର୍କିଂରେ ହାଇ ଡ୍ରାମା। ନିଜକୁ ସମାଜସେବୀ କହୁଥିବା ଦୁଇ ମହିଳା ହାତାହାତି ହୋଇ ଚୁଟି ଟଣାଟଣି ମଧ୍ୟ ହୋଇଛନ୍ତି। ତ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଜଣେ ମହିଳା ୱେବ୍ ମିଡିଆକୁ ପ୍ରତିକ୍ରିୟା ଦେଉଥିବା ବେଳେ ହାତାହାତି ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଉଭୟଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲା ପୋଲିସ ବି ନାକେଦମ ହେବାକୁ ପଡ଼ିଲା। ସୋସିଆଲ ମିଡିଆରେ ଆକ୍ଷେପ ପ୍ରତ୍ୟାକ୍ଷେପ ପାଇଁ ଏ ମାରପିଟ ହୋଇଥିବା କୁହାଯାଉଛି। ଭରତପୁର ଥାନା ଘଟଣାରେ ଜଣେ ପୋଲିସକୁ ସପୋର୍ଟ କରୁଥିବା ବେଳେ ଅନ୍ୟ ଜଣେ ମେଜରଙ୍କୁ ସପୋର୍ଟ କରୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ପ୍ରଥମେ ଯୁକ୍ତିତର୍କ, ତାପରେ ହାତାହାତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଭୁବନେଶ୍ୱର ଜୟଦେବ ଭବନ ନିକଟରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଜଣ ମହିଳା କୌଣସି କାରଣକୁ ନେଇ ମୁହାଁମୁହିଁ ହୋଇଥିଲେ, ଯୁକ୍ତିତର୍କ ହୋଇଥିଲେ, ମାରପିଟ ମଧ୍ୟ ଉଭୟଙ୍କ ଭିତରେ ହୋଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନେ ସମସ୍ତେ ଛିଡ଼ା ହୋଇଛନ୍ତି। ସର୍ବସାଧାରଣରେ ସମସ୍ତଙ୍କ ସାମ୍ନାରେ ଏଭଳି ହାତାହାତି ହୋଇଥିଲେ ଦୁଇ ଜଣ ମହିଳା। କୁହାଯାଉଛି କି ଦୁଇ ଜଣ ମହିଳାଙ୍କର ପୂର୍ବରୁ ସୋସିଆଲ ମିଡିଆରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ କିଛି ପ୍ରସଙ୍ଗରେ ସେମାନେ ଗଣମାଧ୍ୟମରେ, କିଛି ୱେବ୍ ମିଡିଆରେ ପ୍ରତିକ୍ରିୟା ଦେଉଥିବା ସମୟରେ ପରସ୍ପର ବିରୋଧରେ ଏମିତି ବିଷୋଦ୍ଗାର କରିଥିଲେ ଏବଂ ଯୁକ୍ତିତର୍କ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପରିସ୍ଥିତି ଏମିତି ହେଲା କି ଦୁଇ ଜଣ ହାତାହାତି ମଧ୍ୟ ହୋଇଯାଇଥିଲେ ଏବଂ ପୋଲିସ ଆସି ସେମାନଙ୍କୁ ଅଟକାଇବାକୁ ପଡ଼ିଲା। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଦୀପକ, ଏ ଘଟଣା ବାବଦରେ ଆଉ କ'ଣ ସବୁ ସୂଚନା ମିଳିଲାଣି? କାହିଁକି ଏ ଦୁଇ ଜଣ ମହିଳା ସର୍ବସାଧାରଣରେ ସମସ୍ତଙ୍କ ଆଗରେ ଏମିତି ମାରପିଟ ହୋଇଥିଲେ, ଏମିତି ହାତାହାତି ହେଲେ?
ନିଜକୁ ସମାଜସେବୀ କହୁଥିବା ଦୁଇ ମହିଳାଙ୍କୁ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ନିଜ ହେଫାଜତ ନେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପଚରାଉଚରା ବେଳେ ଜଣାପଡ଼ିଲା, ସେମାନେ ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି, ଉଭୟଙ୍କର ପରସ୍ପର ପୂର୍ବରୁ ସୋସିଆଲ ମିଡିଆରେ ପରସ୍ପର ପରସ୍ପରକୁ ଆକ୍ରମଣ କରନ୍ତି ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଥିଲା। ଏବଂ ଆଜି ଯେତେବେଳେ ଜଣେ ମହିଳା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଥିଲେ, ସେହି ସମୟରେ ଅନ୍ୟ ଜଣେ ମହିଳା ଆସି ଝଗଡ଼ା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହାତାହାତି ହୋଇଥିଲେ ଏବଂ ପରିସ୍ଥିତି ଏମିତି ହୋଇଥିଲା ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ତେଣୁ ପୁରା ଘଟଣା ପଛର କାହାଣୀ ହେଉଛି, ପୂର୍ବରୁ ଯେତେବେଳେ ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ହେଇଥିଲା, ସେହି ସମୟରେ ଉଭୟ ଗୋଟିଏ ଗୋଷ୍ଠୀ ପୋଲିସକୁ ସପୋର୍ଟ କରୁଥିଲେ ଆଉ ଗୋଟିଏ ଗୋଷ୍ଠୀ ଆର୍ମିକୁ ସପୋର୍ଟ କରୁଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ବିଶେଷ କରି ସୋସିଆଲ ମିଡିଆରେ ପରସ୍ପର ପରସ୍ପର ଆକ୍ରମଣ କରୁଥିଲେ। ତେଣୁ ଆଜି ଯେତେବେଳେ ଦୁହେଁ ଏକାଠି ହୋଇଥିଲେ ଏବଂ ଜୟଦେବ ଭବନ ଯୋଉ ରହିଛି, ପାର୍କିଂ ରହିଛି, ସେଇଠି ଉଭୟ ଏକାଠି ହେଲା ପରେ ପ୍ରଥମେ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୁଣା କଥାକୁ ଆରମ୍ଭ କରି ଦୁହେଁ ହାତାହାତି ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ ଏବଂ ଯୋଉମାନେ ଗଣମାଧ୍ୟମ ପ୍ରତିନିଧି ଥିଲେ, ସେମାନେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଭୟ ବୁଝିନଥିଲେ। ପୋଲିସ ଆସିଥିଲା। ପୋଲିସ ଉଭୟକୁ ଥାନାକୁ ନେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ନିହାତି ଭାବରେ ଇଏ ଏମାନଙ୍କର କାହିଁକି ଏଭଳି ପରିସ୍ଥିତି ଉପୁଜିଥିଲା? ଯଦି ସୋସିଆଲ ମିଡ଼ିଆରେ କିଛି ପ୍ରସଙ୍ଗକୁ ନେଇ ସେମାନଙ୍କ ଭିତରେ ବିବାଦ ଥିଲା, ସମସ୍ତଙ୍କ ସାମ୍ନାରେ କାହିଁକି ଏମିତି ମାରପିଟ ହେଲେ, ଇଏ ଗୋଟେ ପ୍ରଶ୍ନ। ତାପରେ ସବୁ ଲୋକ ଛିଡ଼ା ହେଇଛନ୍ତି, ଅନ୍ୟମାନେ ସେଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ପ୍ରଥମେ ଯୁକ୍ତିତର୍କ ହେଉଛନ୍ତି, ପରେ ଏମିତି ମାରପିଟ ହେଉଥିବାର ଦୃଶ୍ୟ ଯେତେବେଳେ ଆସିଲା, ପୋଲିସ ମଧ୍ୟ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ପୋଲିସ ଏ ଘଟଣାରେ ଆଉ କିଛି ଅଧିକ ସୂଚନା ଦୀପକ ଦେଉଛି କି? କେବଳ ଇଏ ଭରତପୁର ଘଟଣାରେ ଏମିତି ଯୁକ୍ତିତର୍କ ପାଇଁ ହେଇଛି ନା ଆଉ କିଛି ମଧ୍ୟ ବ୍ୟକ୍ତିଗତ କାରଣ ଉଭୟଙ୍କ ଭିତରେ ଅଛି?
ଦେଖନ୍ତୁ, ଆଉ ସେଭଳି କୌଣସି କାରଣ ଏବେ ସୁଦ୍ଧା ଜଣାପଡିନାହିଁ। କେବଳ ଉଭୟ ସୋସିଆଲ ମିଡିଆରେ ପରସ୍ପର ପରସ୍ପରକୁ ଆକ୍ରମଣ କରୁଥିଲେ, ଅର୍ଥାତ୍ ସୋସିଆଲ ମିଡିଆରେ ପରସ୍ପର ପରସ୍ପର ବିରୁଦ୍ଧରେ ପୋଷ୍ଟ କରୁଥିଲେ ଏବଂ ସେବେଠାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ତେଣୁ ଏ ଘଟଣା ପଛରେ କେବଳ ଗୋଟିଏ କଥା, ଯେତେବେଳେ ପୋଲିସ ଆର୍ମି ବିବାଦ ଲାଗି ରହିଥିଲା ଏବଂ ପରସ୍ପର ପରସ୍ପରକୁ ନେଇ ଘଟଣା ବଢୁଥିଲା, ସେହି ସମୟରେ ଉଭୟ ଗୋଷ୍ଠୀ, ଅର୍ଥାତ୍ ଯେହେତୁ ନିଜକୁ ସେମାନେ ସମାଜସେବୀ କହୁଛନ୍ତି, ତେଣୁ ସେହି ସମୟରେ ସେମାନେ ଆପଣ ଦେଖିଛନ୍ତି କିଭଳି ଭାବରେ କିଛି ମହିଳା ପୋଲିସକୁ ସପୋର୍ଟ କରୁଥିଲେ, ଆଉ କିଛି ମହିଳା ଆର୍ମିକୁ ସପୋର୍ଟ କରୁଥିଲେ। ତେଣୁ ସେବେଠାରୁ ବିବାଦ ଧୀରେ ଧୀରେ ବଢିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ମିଡିଆ ପୋଷ୍ଟ ହିଁ ଆଉ ଗୋଟେ ବିବାଦର କାରଣ ଥିଲା। ଯଦି ସମାଜସେବୀ କୁହାଯାଉଛି, ତେବେ କାହିଁକି ସେମାନେ ଜନସାଧାରଣଙ୍କ ସମ୍ମୁଖରେ ଏଭଳି ଘଟଣା ସାମ୍ନାକୁ ଆଣିଲେ କିମ୍ବା କାହିଁକି ଛଡା କଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରିଛି।
ଏ ସାଧାରଣରେ ଖୁବ୍ ଚର୍ଚ୍ଚାର ବିଷୟ କି ନା ଉଭୟଙ୍କର କିଛି ବ୍ୟକ୍ତିଗତ ଝଗଡ଼ା ଥିଲା, ନା କିଛି କନ୍ଦଳ ଥିଲା, ନା ଏମିତି କିଛି ବିଶେଷ ପରିସ୍ଥିତି ରହିଥିଲା ଯେଉଁଥିପାଇଁ କି ସେମାନେ ହାତାହାତି ହେଲେ, ସେମିତି କିଛି ନାହିଁ। ଯାହା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ କି ଭରତପୁର ଘଟଣାରେ ଉଭୟ ପରସ୍ପର ଅଲଗା ଅଲଗା ପକ୍ଷ ରଖିଥିଲେ, କିନ୍ତୁ ଏ ପକ୍ଷ ଏମିତି ସେମାନେ ରଖିଥିଲେ କି ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ପରେ ପରେ ଏହା ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯାହା ଆଜି ସର୍ବସମ୍ମୁଖରେ ଦେଖିବାକୁ ମିଳିଲା ଭୁବନେଶ୍ୱର ଜୟଦେବ ଭବନ ନିକଟରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।
ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ।
ପୂଜକ ବେଶରେ ଠାକୁର ଚୋରି, ଦୁଇ ଭାଇଙ୍କର ଅଜବ ନିଶା। ଦିନରେ ରେକି, ରାତିରେ ଚୋରି। ମାଟି ତଳୁ ବାହାରିଲା ପୁଳା ପୁଳା ଚୋରି ସାମଗ୍ରୀ। ପୋଲିସ ହେଫାଜତରେ ଛିଡ଼ା ହୋଇଥିବା ଦୁଇ ଜଣ ହେଉଛନ୍ତି ବରଦା ଆଚାର୍ଯ୍ୟ ଓ ଆନନ୍ଦ ଆଚାର୍ଯ୍ୟ। ଜଗତସିଂହପୁର ଜିଲ୍ଲାର ଏହି ଦୁଇ ଭାଇ ହେଲେ ପେସାଦାର ମନ୍ଦିର ଚୋର। ରାତିରେ ମନ୍ଦିର ଭିତରେ ପଶି ଠାକୁରଙ୍କ ମୂର୍ତ୍ତି, ଅଳଙ୍କାର ସାଙ୍ଗକୁ ମନ୍ଦିରର ସାମଗ୍ରୀ ଚୋରି କରିବାରେ ମାହିର। ଦିନରେ ପୂଜକ ବେଶରେ ମନ୍ଦିର ଭିତରକୁ ଯାଇ ରେକି କରୁଥିଲେ, ଅନୁଧ୍ୟାନ କରୁଥିଲେ ଏବଂ ଗଳା ବାଟ ଖୋଜୁଥିଲେ। ଆଉ ରାତି ହେଲେ ମନ୍ଦିର ଭିତରକୁ ପଶି ସବୁକିଛି କଳାକନା ବୁଲାଇ ଦେଉଥିଲେ। ଗତକାଲି ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଥିବା ଦୁଇଟି ମନ୍ଦିରରେ ପଶି ଠାକୁରଙ୍କର ଅଳଙ୍କାର ଚୋରି କରିଥିଲେ। ଗିରଫ ପରେ ଦୁଇ ଭାଇଙ୍କ ନିକଟରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ କରିଛି ପୋଲିସ।
जो କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବା ଆମର ଯେଉଁ କେସ୍, ତାଙ୍କ ଡସିୟର ଆମେ ଇନଫର୍ମେସନ୍ ଗ୍ୟାଦର କରିଛୁ। ଆମେ ଜାଣିବାକୁ ପାଇଛୁ ଯେ ଏ ଯାବତ୍ ସେମାନେ 12ଟି କେସ୍ରେ ତାଙ୍କର ସମ୍ପୃକ୍ତି ଆସୁଛି। ଜଗତସିଂହପୁର, କଟକ ରୁରାଲ ଏବଂ ପୁରୀର ମଧ୍ୟ କିଛି ଅଞ୍ଚଳରେ ସେମାନେ ଚୋରି କରିଛନ୍ତି ବୋଲିକରି ଯାହା ସମ୍ପୃକ୍ତି ଆସୁଛି। କିନ୍ତୁ ମୁଁ ଯେହେତୁ କହିଲି, ଆଜି ତାଙ୍କୁ ଆମେ ଗିରଫ କରିକି ଫରୱାର୍ଡ଼ କରିବୁ।
ମୂର୍ତ୍ତି ଚୋରି ଅଭିଯୋଗରେ ଜଗତସିଂହପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଜଗତସିଂହପୁର ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆମେ ସିଧା ଚିତ୍ର ଦେଖିପାରୁଥିବେ, ନ୍ୟୁଜ୍ 18 ମାଧ୍ୟମରେ ଦେଖାଉଥିଲୁ ଚିତ୍ର। ଆମେ ସିଧା ସାର୍ଙ୍କର ଟିକେ ଆଗ ପ୍ରତିକ୍ରିୟା ରଖିବା। ନ୍ୟୁଜ୍ 18 ତରଫରୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁଭଳି ଭାବରେ ଯେଉଁ ଗହଣା ଗାଣ୍ଠି ଧରାଯାଇଛି ଏବଂ ମାଙ୍କର ଯେଉଁ ଠାକୁରାଣୀଙ୍କର ଯେଉଁ ଜିନିଷ ଚୋରି ହେଇଥିଲା ଧରାଯାଇଛି, କୋଉମାନେ ଆରେଷ୍ଟ ହେଇଛନ୍ତି, କୋଉ କୋଉ ଜାଗାରେ ମାନେ ଲିଙ୍କ ଅଛି ବୋଲି ଜଣାପଡୁଛି?
ହଁ, ଚଢ଼େଇ ଗାଁର ଶରତ ଆଚାର୍ଯ୍ୟ, ଶାରଦା ଆଚାର୍ଯ୍ୟ ବୋଲି ସେ ଲୋକ ଧରା ହେଇଛନ୍ତି। ତାଙ୍କଠାରୁ ସବୁ ରିକଭରି ହେଇଛି। ତାର ଦୁଇ ଭାଇ ବାଲିପାଟଣା ଥାନାରେ ଗତକାଲି ଗିରଫ ହେଇଛନ୍ତି ରାତିରେ ଚୋରି କରୁଥିବା ବେଳେ ଏବଂ ତାଙ୍କଠାରୁ ମଧ୍ୟ ସାମଗ୍ରୀ କିଛି ଜବତ ହେଇଛି। ଆଉ ଏଇମାନଙ୍କ ସହିତ ଆଉ କିଏ ସମ୍ପୃକ୍ତି ଅଛି, ସେଇଟା ତଦନ୍ତାଧୀନ ଅଛି। ଆଉ ଯେଉଁ ସାମଗ୍ରୀ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସବୁ ଲକ୍ଷାଧିକ ଟଙ୍କା ମୂଲ୍ୟର ହେବ ଏବଂ ସେଇ ସାମଗ୍ରୀର ଯେଉଁ ମନ୍ଦିରମାନଙ୍କଠୁ ଚୋରି ହେଇଛି, ସେଇ ମନ୍ଦିରର କର୍ମକର୍ତ୍ତାମାନେ ବାହାରେ ଅପେକ୍ଷା କରିଛନ୍ତି। ପୁଣି ତାକୁ ଏଇ କେସ୍ର ତଦନ୍ତ ସରିଲା ପରେ ସେଗୁଡ଼ାକ ଫେରାଇ ଦିଆଯିବ।
କ'ଣ ପ୍ରାଥମିକ ତଦନ୍ତ ଜଣାପଡୁଛି? ସେଠି ଯେଉଁ ଦୁଇ ଜଣ ଧରାଯାଇଛନ୍ତି, ଏଠି ଜଣେ ଧରାଯାଇଛି, ତେଣୁ ତାଙ୍କ ସହିତ ଲିଙ୍କ କେମିତି ରହିଛି ସାର୍?
ନାଇଁ, ସେମାନେ ହେଉଛନ୍ତି ତିନି ଭାଇ। ଶାରଦା ଆଚାର୍ଯ୍ୟ ଏଇଠି ଧରା ହେଇଛି, ସେଠି ବରଦା ଆଚାର୍ଯ୍ୟ ଆଉ ଅନ୍ନଦା ଆଚାର୍ଯ୍ୟ ଧରା ହେଇଛନ୍ତି ସେଠି।
ଏ ନେଇ ସାର୍ ଭୁବନେଶ୍ୱର ପୋଲିସ କେତେ ଦୂର କରୁଛି, ବାଲିଅନ୍ତା ପୋଲିସ ଏବଂ ଜଗତସିଂହପୁର ପୋଲିସ ସହିତ କ'ଣ ସାର୍ ଆଲୋଚନା କରାଯାଇଛି? ଏଥିରେ କେତେ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି?
ହଁ, ସେଇ ବାବଦରେ କଥାବାର୍ତ୍ତା ଚାଲିଛି ତାଙ୍କ ସହିତ ବି, ସେମାନେ ବି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତଥା ଏଇ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଯେଉଁ ଚୋରି ହେଇଛି, ସେମାନଙ୍କୁ ମଧ୍ୟ ଏଇ ବାବଦରେ ଜଣାଇ ଦିଆଯାଇଛି।
କେତେଟା ଜାଗାରେ ଚୋରି ଥିଲେ ଅନୁମାନ କରାଯାଉଛି?
ନା, ଏମିତି କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ, ଆମକୁ ଆସିନି କିଛି, ସେଟା ପୁଣି ଆସିବ।
ଏବେ ସାର୍, ତଦନ୍ତ?
ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ତାକୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରିବା ଲାଗି ପଡ଼ିବ। ଆଉ ଅନ୍ୟମାନଙ୍କୁ ବି, ସେ ଦୁଇ ଭାଇକୁ ବି ତାଙ୍କୁ ରିମାଣ୍ଡରେ ଅଣାଯିବ।
ଏଠି ଦେଖିବାକୁ ଗଲେ ଇଏ ଗୋଟେ ବଡ଼ ରାକେଟ୍ ଧରା ହେଇଛି ବୋଲି ଯଦି କହିବା କିଛି ଅତ୍ୟୁକ୍ତି ହେବନି, କାହିଁକିନା ଏଥିରୁ ଭୁବନେଶ୍ୱର ପୋଲିସ ଏବଂ ଜଗତସିଂହପୁର ପୋଲିସ ସହାୟତାରେ ବର୍ତ୍ତମାନ ଚଢ଼େଇ ଗାଁରୁ ଯେଉଁ ଯୁବକକୁ ଧରାଯାଇଛି, ତେଣୁ ତାର ଅନ୍ୟ କାହା ସହିତ ଲିଙ୍କ ରହୁଛି, ସେ ନେଇକରି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେଣୁ ଏ ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଥିବେ, ଲକ୍ଷାଧିକ ଟଙ୍କାର ସମ୍ପତ୍ତିକି ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ତା ସହିତ ଜଗତସିଂହପୁରରୁ ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କର ଅନ୍ୟ ଦୁଇ ଭାଇଙ୍କୁ ମଧ୍ୟ ବାଲିଅନ୍ତା ପୋଲିସ ଗିରଫ କରିଛି। ତେଣୁ ଏ ନେଇକରି ଗୋଟେ ଯାହା ଜଣାପଡ଼ୁଛି କି ଆଧରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଆମେ କହିବା ଯଦି ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ବର୍ତ୍ତମାନ ତଦନ୍ତ ଜାରି ରହିଛି, ତେଣୁ ଯଦି ଆଉ କିଛି ଏଥିରେ ଅନ୍ୟମାନେ ସମ୍ପୃକ୍ତ ଥାନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରୟାସ ଜାରି ରଖିଛି। ଏ ନେଇକି ଯାହା ଏସ୍ପି ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ବିଦା ହେଲେ 4 ଛାତ୍ର। ଅନ୍ୟ 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। 1000 ଲେଖାଏଁ ଜରିମାନା ଦେବେ 13 ଜଣ ଛାତ୍ର। ସେହିଭଳି ଅଣ୍ଡରଟେକିଂ ଦାଖଲ କରିବାକୁ ଛାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଗତ 21 ତାରିଖରେ ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିଲା। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଣ୍ଟି ରାଗିଂ ସେଲ୍। ଅଭିଯୋଗର ତଦନ୍ତ କରିଥିଲେ 12 ଜଣ ଆଣ୍ଟି ରାଗିଂ ସଦସ୍ୟ ଓ ଜଣେ ଡିଏସ୍ପି। ସିସିଟିଭି କ୍ୟାମେରା ଫୁଟେଜ୍ ଆଧାରରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଉ ଏନେଇ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ। ଚଳିତ ବର୍ଷ ହବିଷାଳି ବ୍ରତ ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଅକ୍ଟୋବର 18ରୁ ହବିଷାଳି ବ୍ରତ ବା ରାଇ ଦାମୋଦର ବ୍ରତ ଆରମ୍ଭ ହେବ। ସେଥିପାଇଁ ଆଜିଠାରୁ ଅନଲାଇନ୍ e-districtodisha.gov.in ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହା ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ସେହିପରି ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ସରକାର ହବିଷାଳି ବ୍ରତ ପାଇଁ ଅନୁମତି ଦେବା ସହିତ 2,57,50,000 ଟଙ୍କାର ଆନୁଷଙ୍ଗିକ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ବୃନ୍ଦାବତୀ ନିବାସ, ବଗଲା, ଅକ୍ଷୟ ପାତ୍ର ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ 2500 ହବିଷାଳିଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ରହଣି ସହିତ ସକାଳ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ହୋଇଥିବେ। ବିଧବା ବ୍ରତଧାରିଣୀଙ୍କୁ ଏବଂ ନୂତନ ଆବେଦନକାରିଣୀଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ। ଜମିରେ ଜଙ୍ଗଲୀ ଜନ୍ତୁ ଆତଙ୍କ, ଫସଲ ରକ୍ଷା ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଚାଷୀଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କାହିଁକି ନା କି ରାତି କି ଦିନ ଜମିରେ ଫସଲ ଜଗି ରହୁଛନ୍ତି ଚାଷୀମାନେ, କାରଣ ବାରହା ଭୟ ଘାରିଛି। କିଟମିଟ ଅନ୍ଧାର।
ବ୍ରହ୍ମପୁରର ପ୍ରଶାନ୍ତ ନାୟକଙ୍କର ଭିନ୍ନ ପଦକ୍ଷେପ। ପତ୍ନୀଙ୍କ ସ୍ମୃତିରେ ଘରକୁ ଆଣିଲେ ସିଲିକନ୍ ପ୍ରତିମୂର୍ତ୍ତି। 10 ଲକ୍ଷ ଟଙ୍କାରେ ଘରକୁ ଆଣିଲେ ସିଲିକନ୍ ପ୍ରତିମୂର୍ତ୍ତି। କରୋନା ସମୟରେ 2021ରେ ପ୍ରାଣ ହରାଇଥିଲେ ତାଙ୍କର ପତ୍ନୀ।
କରୋନା ସମୟରେ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା, ଆଉ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ଉପସ୍ଥିତିକୁ କିଭଳି ଭାବେ ଘରେ ଜାହିର କରିବେ ସେ ନେଇ ତାଙ୍କର ଯିଏ ସ୍ୱାମୀ ରହିଥିଲେ ସେ ମଧ୍ୟ ତାଙ୍କର ପତ୍ନୀଙ୍କର ସିଲିକନ୍ ପ୍ରତିମୂର୍ତ୍ତି ଘରେ ଆଣି ସ୍ଥାପନ ମଧ୍ୟ କରିଛନ୍ତି। ଏବଂ ଏଇ ସିଲିକନ୍ ପ୍ରତିମୂର୍ତ୍ତି ଯଦି ଦେଖିବେ, ଏଇ ସମ୍ପୂର୍ଣ୍ଣ ରୂପେ ଅବିକଳ ଜଣେ ମହିଳାଙ୍କର ରହିଛି। କ'ଣ କହିବେ, ଯିଏ ରହିଛନ୍ତି କିରଣମାଳାଙ୍କର, ତାଙ୍କର ମୃତ୍ୟୁ କିଭଳି ହେଇଥିଲା, କେବେ ହେଇଥିଲା, କ'ଣ?
2021 ମସିହା 21 ତାରିଖ ଏପ୍ରିଲ ମାସରେ ତାଙ୍କର ଖାସ ଷ୍ଟାର୍ଟ ହେଲା। ଆଉ କିଛି ନାହିଁ, ତାଙ୍କୁ ଆଉ କିଛି ବିମାର ହେଇନି। ଆଉ ଖାସ ଷ୍ଟାର୍ଟ ହେଲା, ମୁଁ ବ୍ରହ୍ମପୁର ମେଡ଼ିକାଲ ଜଏନ୍ କରାହେଲା। ଅକ୍ସିଜେନ୍ କମିଲା, ଅକ୍ସିଜେନ୍ ଏଠି ଭେଣ୍ଟିଲେଟର ନଥିଲା ତ ତାଙ୍କ ବାହାରୁ ନିଜେ କହିଲେ। ନେଲା ପରେ ମୁଁ 22 ତାରିଖ ଦିନ ଭୁବନେଶ୍ୱର ନେଇଗଲି। ଭୁବନେଶ୍ୱର ମୋତେ ବେଡ଼୍ ମିଳିଲାନି, କେଉଁ ମେଡ଼ିକାଲରେ ହେଲେ। ସେଠୁ କଟକ ନେଇଗଲୁ। କଟକ ଯିବା ରାସ୍ତାରେ ବାଇପାସ୍ ରୁଦ୍ର ହସ୍ପିଟାଲ ଅଛି, ସେଠି ଭେଣ୍ଟିଲେଟର ଖାଲି ଥିଲା, ଜଏନ୍ କଲୁ। 22 ତାରିଖ ଦିନ ରହିଲେ, 23 ତାରିଖ ରହିଲେ, 24 ରହିଲେ, 25 ତାରିଖ ସନ୍ଧ୍ୟାରେ ପଳେଇଲେ ଆଉ ଚାଲିଗଲେ ଆମେ ସବୁ ଛାଡ଼ିକିରି। ଆଉ
ତାପରେ କେମିତି ଆସିଲା ଯେ ନିଜର ପତ୍ନୀଙ୍କର ଏଭଳି ଭାବେ ସିଲିକନ ପ୍ରତିମୂର୍ତ୍ତି?
ଏଇଟା ଦୁଇ ଝିଅଙ୍କର ଅବଦାନ। ଦୁଇ ଝିଅ କହିଲେ, ତାଙ୍କେ କ'ଣ ଚିନ୍ତା କଲେ, ମମିଙ୍କର ଗୋଟେ ଷ୍ଟାଚୁ ବନେଇବା ବାପା ବୋଲି କହିଲେ। ମାନେ ତାଙ୍କର ଇଚ୍ଛାରେ ମୋର ଇଚ୍ଛା ନା, ତାଙ୍କ ଖୁସିରେ ମୋ ଖୁସି। ମୁଁ ହଁ ବନାଅ ବୋଲି କହିଲେ। କହିଲା ପରେ ତାଙ୍କେ ନିଜେ ବାଙ୍ଗାଲୋର ଯିଏ ଏଇଟା ବନେଇଛି ତାଙ୍କ ନାଁ ଶ୍ରୀଧର, ଶ୍ରୀଧର ଆଜ୍ଞାଙ୍କ ଆଡ୍ରେସ୍ କାଢ଼ି ତାଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକିରି ତାଙ୍କୁ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲା ପରେ ସେ ବନେଇଲେ। ଆମ 5 ଥର ଯିବାକୁ ପଡ଼ିଲା। ବଡ଼ ଝିଅ ଗୋଟେ ସାଇଡ଼୍ ରଖିଲେ, ଗୋଟେ ଜାଗାରେ କମ୍ପ୍ୟୁଟର ରଖି ତ ବନେଇଲେ। ଆଉ
କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ତାଙ୍କର ସିଲିକନ ପ୍ରତିମୂର୍ତ୍ତି ଘରୁ ଆସିବା ପରେ ବର୍ତ୍ତମାନ ପରିସ୍ଥିତି କେମିତି ଲାଗୁଛି? ଯେହେତୁ ତାଙ୍କ ଅନୁପସ୍ଥିତି ଥିଲା, ବର୍ତ୍ତମାନ ମୂର୍ତ୍ତି ଆସିଛି, ସେ ଅନୁଭୂତି?
ସବୁବେଳେ ତ ଆମ ତାଙ୍କର ଅନୁଭୂତି ଅନୁପସ୍ଥିତି ଆମ ପାଖରେ ପ୍ରେଜେଣ୍ଟ ରହିଲା ଭଳି ସବୁବେଳେ ଅଛନ୍ତି। ଆମେ ଅନୁଭବ କରୁଛୁ ଯେ ଆମ ପାଖାପାଖି ସେମାନେ ରହୁଛନ୍ତି, ଆମେ ନିଜେ ବି ଅନୁଭବ କରୁଛୁ। ଆଉ ଖୁସି ଯେତିକି ଲାଗୁଛି, ଦୁଃଖ ବି ତାଠୁ 10 ଗୁଣ ଲାଗୁଛି। ଆଉ
ଆମେ ତ ୟୁଟ୍ୟୁବରୁ ଦେଖିବା ପାଇଲୁ କି ଏମିତି ସିଲିକନ୍ ମୂର୍ତ୍ତି ବି ଏବେ ପସିବଲ୍ ଅଛି କହିକି ବନେଇବାଟା। ତ ଆମେ ଦିଦି ଆଉ ମୁଁ ଡିସାଇଡ଼୍ କଲୁ କି ନା, ଆମେ ଗୋଟେ ରଖିବା, ଆଜ୍ because ଆମେ ବହୁତ ଆବସେନ୍ସ ଫିଲ୍ କରୁଥିଲୁ। ତ ଆମେ ପାପାଙ୍କୁ ଆଇଡ଼ିଆ ସେୟାର କରୁଥିଲୁ, ପାପା ବି ଏଗ୍ରି କରିଥିଲେ ଏଇ ଜିନିଷକୁ ନେଇକି। ତ ତାପରେ ଆମେ ଆଡ୍ରେସ୍ ସୋସିଆଲ ମିଡ଼ିଆରୁ ହିଁ ଆଡ୍ରେସ୍ ଖୋଜିକି ଶ୍ରୀଧର ସରଙ୍କ ସହିତ କଥା ହେଇଥିଲୁ, କନେକ୍ଟ କରିଥିଲୁ। ତାପରେ ଆମେ ବାଙ୍ଗାଲୋର ବି ଯାଇଥିଲୁ, 5 ଥର ହେଲାଣି ଯାଇକି ଭିଜିଟ୍ କରିକି ମେଜରମେଣ୍ଟ ବଗେରା, ହାଇଟ୍ ବଗେରା ସବୁ ନେଇକି ଆମେ ଫଟୋସ୍ ବଗେରା ସେୟାର କରିକି ଆମ 1.5 ଇୟର୍ ଲାଗିଗଲା ମୂର୍ତ୍ତି ବନେଇବା ପାଇଁ। ମମି ଥିଲା ଟାଇମ୍ରେ ଯେଉଁ ଟାଇମ୍ ମାନେ ଫେଷ୍ଟିଭାଲ୍ସ ବଗେରା ତାଙ୍କେ ଯେମିତି ରେଡ଼ି ହେଉଥିଲେ, ଆମେ ସେଇଟାକୁ ହିଁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରୁଛୁ। ଆମେ ସେଇ ୱେରେ ତାଙ୍କୁ ମର୍ଣ୍ଣିଂ ରେଡ଼ି କରୁ, ଚୁଟି ସଜେଇକି, ତାଙ୍କ ଜୁଏଲାରିଜ୍ ଚେଞ୍ଜ କରିକି, ଶାଢ଼ୀ ଚେଞ୍ଜ କରିକି ସବୁ। ଆମେ ଡଷ୍ଟ ବଗେରା ବହୁତ ଧ୍ୟାନ ରଖିବାକୁ ପଡ଼େ, because ଏଇଟା ସିଲିକନ୍ର। ତ ଏଭ୍ରି ମର୍ଣ୍ଣିଂ ଆମେ ସେଇଟା କରୁ।
ମମି ଗଲା ପରେ ଟିକେ ଡିପ୍ରେସନ୍ ଲାଗେ, ମୁଁ ଟିକେ ପଡ଼ିଥିଲି, ମାନେ ପୁରା ଦୁଃଖରେ ଟିକେ ଥିଲି। ମାନେ ଯେବେ ମମିର ବାଙ୍ଗାଲୋର ଥିଲି, ଯେବେ ମମି ଟିକେ ମୂର୍ତ୍ତିକୁ ଫଟୋ ଟିକେ ଦେଖା ହେଲା, ତ ମୁଁ ଟିକେ ଖୁସି ହେଲି। ଆଉ ଯେବେ ଅର୍ଡ଼ର ହେଲା ପରେ ମାନେ ଦେଲେ ନେଇକି ପୁରା ହାଲକା ହେଲା, ପୁରା ଏତେ ପୁରା ଖୁସି ହେଲି।
ସ୍ୱାମୀଙ୍କ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର ଯଦିଓ ମୃତ୍ୟୁ ହୋଇଛି, ତଥାପି ମଧ୍ୟ ତାଙ୍କର ଯେଉଁ ସିଲିକନ ପ୍ରତିମୂର୍ତ୍ତି ରହିଛି, ସେହି ସିଲିକନ ପ୍ରତିମୂର୍ତ୍ତିକୁ ଘରେ ଆଣିବା ପରେ ତାଙ୍କର ଉପସ୍ଥିତିକୁ ମଧ୍ୟ ସେମାନେ ଅନୁଭବ କରୁଛନ୍ତି ଏବଂ ଏହା ସହିତ ତାଙ୍କର ପ୍ରତିଦିନ ମଧ୍ୟ ଯତ୍ନ ମଧ୍ୟ ନେଉଛନ୍ତି ଏବଂ ଏହା ସହିତ ତାଙ୍କର ଭଲ ପାଇବାକୁ ମଧ୍ୟ ଆଜି ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ମନେ ପକାଉଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂଜା ପାଇଁ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୋରଣଠାରୁ ଆରମ୍ଭ କରି ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ମଣ୍ଡପରେ ଷଷ୍ଠୀରୁ ପୂଜା ଆରମ୍ଭ ହେବାକୁ ଥିବାବେଳେ କେମିତି ରହିଛି ଭୁବନେଶ୍ୱର ରସୁଲଗଡ଼ ଚିତ୍ର? ତ ବିଭିନ୍ନ ସ୍ଥାନରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଲାଣି। ବିଭିନ୍ନ ମଣ୍ଡପରେ ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି। ଆଉ ଅଳ୍ପ ଦିନର ଅପେକ୍ଷା, ଷଷ୍ଠୀରୁ ପୂଜା ଆରମ୍ଭ ହେବ ମଣ୍ଡପରେ, ସେଥିପାଇଁ ଶେଷ ସ୍ପର୍ଶ ଦିଆଯାଉଛି ପ୍ରସ୍ତୁତିକୁ। ଅଧିକ ସୂଚନା ପାଇଁ ଭୁବନେଶ୍ୱରର ରସୁଲଗଡ଼ ପୂଜା ପେଣ୍ଡାଲୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରା, ଆମର ପ୍ରତିନିଧି। ସୁମନ୍ତ, ରସୁଲଗଡ଼ରେ କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ ପୂଜା ପାଇଁ ଯେଉଁ ସବୁ ଆୟୋଜନ କରାଯିବା କଥା କମିଟି ତରଫରୁ କେତେ ମାତ୍ରାରେ ଆୟୋଜନ କରାଗଲାଣି?
ଯଦି ଆମେ କହିପାରିବା ଏ ବର୍ଷର ଗୋଟେ ନୂଆ ଥିମ୍ ସ୍ୱାମୀ ନାରାୟଣ ମନ୍ଦିର ଗୁଜୁରାଟର, ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ଆକର୍ଷଣୀୟ ତୋରଣ କରାଯାଇଛି। ତେଣୁ ଯେଉଁଠି ବାହାରୁ କାରିଗରୀ ଆସିଛନ୍ତି, ତେଣୁ ଇଏ ମଧ୍ୟ ବିଶେଷ ଭାବରେ ଗୋଟେ ଫୋକସ୍ ରହିଥାଏ, କାରଣ ଯେତେବେଳେ ଏଠି ପାଖରେ ଓଭରବ୍ରିଜ୍ ରହିଛି ଆଉ ଲୋକମାନଙ୍କର ଯାତାୟାତର ଗୋଟେ ପେଣ୍ଠସ୍ଥଳ, ତେଣୁ ସେଥିପାଇଁ ଏଠି ପ୍ରକୃତରେ ପ୍ରବଳରୁ ଅତି ପ୍ରବଳ ଗହଳି ହୋଇଥାଏ। ପୂଜା ସମୟରେ ମଧ୍ୟ ଏଠି ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୁଏ ଯେ ପୋଲିସକୁ ନାକେଦମ ହେବାକୁ ପଡ଼େ, କାରଣ ଏଠି ଲୋକମାନେ ଡେରା ପକାଇ ରହିଥାନ୍ତି ଏବଂ ଆରାମସେ ଲୋକମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ରହିଛି, କଣ୍ଟ୍ରୋଲ ରୁମ୍ ରହିଛି। ତା ସାଙ୍ଗରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ମହିଳା ସ୍ୱେଚ୍ଛାସେବୀ ରହୁଛନ୍ତି ଏଠି, ଭଲ୍ୟୁଣ୍ଟର୍ସ ମାନେ ରହୁଛନ୍ତି, ତେଣୁ ଯେଉଁମାନେ ଗୋଟେ ପ୍ରପର କୋର୍ଡିନେସନରେ କାମ କରୁଛନ୍ତି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେତେବେଳେ ବୁଧବାର ଦିନ ବେଲବରଣ ରହିଛି, ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏ କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଅର୍ଥାତ ଦେଖୁଥିବେ ଏ ଯେଉଁ ଅଗ୍ରଭାଗ ରହିଛି, ଯେତେବେଳେ ଗୋଟିଏ ମନ୍ଦିରର ଅଗ୍ରଭାଗ ରହିଛି ବା ଚୂଳ ଯାହାକୁ କୁହାଯାଏ, ତେଣୁ ସେ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ବାକି ସବୁ କାମ ଗୁଡ଼ାକ ବର୍ତ୍ତମାନ ବାଉଁଶ ଲାଗିଛି ଏବଂ ଆକର୍ଷଣୀୟ ତୋରଣ କରାଯାଉଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେଉଁ ଆକର୍ଷଣୀୟ ତୋରଣ କରାଯାଉଛି, ସବୁ କ'ଣ କ'ଣ ଆକ୍ଚୁଆଲି ସାମଗ୍ରୀ ୟୁଜ୍ କରାଯାଉଛି? ଆପଣ ପ୍ରାକ୍ତନ ସଭାପତି ବା ପୂର୍ବତନ ସଭାପତି, ଆପଣଙ୍କ ନେତୃତ୍ୱରେ ମଧ୍ୟ ଗତ ବର୍ଷ କରାଯାଇଥିଲା ସବୁ କାର୍ଯ୍ୟକ୍ରମ। ଏଥର ମଧ୍ୟ ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର, ଏ ଥିମ୍ ଟିକେ କ'ଣ ଆପଣ କେମିତି ଆଣିଛନ୍ତି ଆଉ ପରିକଳ୍ପନା କରିଛନ୍ତି, କ'ଣ ଏ ବର୍ଷର ମୁଖ୍ୟ ଆୟୋଜନ ରହୁଛି?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଏ ରସୁଲଗଡ଼ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ନୂତନ ଭାବରେ ଚୟନ କରିଛି ଯେଉଁ ଥିମ୍ଟିକି। ଆମର କମିଟିର ସବୁ ଭାଇମାନେ ବସିକି ସୁନ୍ଦର ଗୋଟେ ଥିମ୍ଟିକୁ ବାଛିଥିଲେ। ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପୁଲଟି ବହୁତ ସୁନ୍ଦର କାରୁକାର୍ଯ୍ୟ ତାର ରହିଛି, କୋଣ ଅନୁକୋଣରେ ରହିଛି। ତାକୁ ଦେଖିଲା ପରେ ଆମର ସମସ୍ତ ଭାଇମାନେ ବସିଲା ପରେ ଗୋଟେ ନିର୍ଦ୍ଧାର କରାଗଲା ଯେ ଏଇ ଜିନିଷଟିକୁ ଆମେ କରିବା ଆଉ ମେସେଜ ବି ମଧ୍ୟ ଦେବା ସମସ୍ତଙ୍କୁ ଯେ ବହୁତ ସୁନ୍ଦର ଭାବରେ ଯେଉଁ ପଥର କାରୁକାର୍ଯ୍ୟ କାମ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ରହିଛି ଆମର ପୂଜା ମଣ୍ଡପରେ।
କାରିଗର କୋଉଠୁ ଆସିଛନ୍ତି, କେତେ ଦିନ କାମ ଲାଗେ ଆଉ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ ହେଉଛି?
କାରିଗର ରହିଛନ୍ତି ଆମର ଯେଉଁ ବଙ୍ଗାଳୀ କାରିଗର ରହିଛନ୍ତି, ଆଉ ଏଥିରେ ରହିଛନ୍ତି କାରିଗର 40 ଜଣ ଆମର କାରିଗର ରହିଛନ୍ତି। ଆଜିକି ଦେଢ଼ ମାସ ହେଲାଣି କାମ କରୁଛନ୍ତି। ତା ଦେହରେ ରହିଛି ଆମର ଫୋମ୍ର ରହୁଛି କାମ, ତାପରେ କଲର କାମ ବି ବହୁତ ରହୁଛି। ଡିଜାଇନ ନିଜ ମାନେ ହାତରେ ସେ ତିଆରି କରୁଛନ୍ତି, କୌଣସି ମେସିନ୍ କଟିଂ ରହୁନି, ସେଇଭଳି ସବୁ ଜିନିଷ।
ଏନଭାରମେଣ୍ଟ ଗ୍ରୀନ୍ ଆୱାରନେସ୍, ସେଭଳି କ'ଣ ସବୁ କରାଯାଇଛି କାର୍ଯ୍ୟକ୍ରମ?
ତା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଆମର ଏଠି ଅଛି। ଆମର ଭଲ୍ୟୁଣ୍ଟର ଭାଇମାନଙ୍କୁ ନିୟୋଜିତ କରାଯାଇଛି। ଅଲଗା ସବୁ କିଛି ଯେଉଁମାନେ ଆସିବେ ଆମର ଏଠିକି ଭକ୍ତମାନେ, ଯେମିତି ଅସୁବିଧା ହେବନି, କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇକି ଅଛି।
ଆଚ୍ଛା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତେଣୁ ସେମାନେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭିଭିଆଇପି ଭିଆଇପି ଏଣ୍ଟ୍ରି କେମିତି ସବୁ କରାଯିବା ପାଇଁ ପୋଲିସ କୋର୍ଡିନେସନ ଚାଲିଛି?
ଶୁଣନ୍ତୁ, ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ଯେହେତୁ ଆମର ଏ ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆମର ମୋହନ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଛି ଆମ ପୂଜା ମଣ୍ଡପ ତରଫରୁ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମ ପୂଜା ମଣ୍ଡପ ତରଫରୁ ସମ୍ମାନର ସହିତ, ଯେମିତି ସମସ୍ତଙ୍କୁ ଆମର ଏଇଟା ପୂଜା ମଣ୍ଡପଟା ଏଭଳି ଗୋଟେ ଆମର ଭାଇଚାରା, ଏଠି ସମସ୍ତଙ୍କୁ ଆମର ଗ୍ରହଣ କରାଯିବ। କୌଣସି ପାର୍ଟି କୌଣସି ଇଏ ନୁହେଁ, ସମସ୍ତଙ୍କୁ ଆମେ welcome କରୁଛୁ। ମାଙ୍କର ଯେହେତୁ ପୂଜା ଏଇଟା, ସମସ୍ତଙ୍କୁ ନେଇକି ଆମେ ଏଇଟା ପୂଜା କରିବୁ। ଆଉ ମୁଖ୍ୟ ରହିଛି ଆମର ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଏଠି ବହୁତ ବ୍ୟବସ୍ଥା ରହିଛି। ପ୍ରସାଦ ସେବନ ରହୁଛି ଫ୍ରି ଅଫ୍ କଷ୍ଟରେ, କାରଣ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖାପାଖି ମାନେ ଗହଳି ଚହଳିରେ ଯାଇପାରୁନାହାନ୍ତି ହୋଟେଲ ଖାଇବା ପାଇଁ।
ଆସିବାର କରାଯାଇଛି କାର୍ଯ୍ୟକ୍ରମ?
ନିହାତି ଭାବରେ 10ରୁ 15 ହଜାର ଲୋକଙ୍କ ପାଇଁ ପର ଡେ ଆମର ରଖାଯାଇଛି ପ୍ରସାଦ ସେବନ।
ଏଇଟା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏଇ ଯୋଉ ଆକର୍ଷଣୀୟ ତୋରଣ ଦେଖୁଛନ୍ତି ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର, ତେଣୁ ଇଏ ଗୋଟେ ନୂଆ ଥିମ୍ ଆଣିଛନ୍ତି, କାରଣ ଯେତେବେଳେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍କୁ ନେଇ, ଗୋଟେ ନୂଆ ନୂଆ ପରିକଳ୍ପନାକୁ ନେଇକି ପରିମହଲ, କଳ୍ପନା ମହଲ କିମ୍ବା କୋଉଠି ବୁଦ୍ଧ ମନ୍ଦିର ଏବଂ ଅନ୍ୟ କୋଉଠି
ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ଦିନର ଅପେକ୍ଷା, ଯେତେବେଳେ ଇଏ ପେଣ୍ଡାଲ ପୁରା ଆଲୋକମାଳାରେ ଝଲସିବ ଏବଂ ଏ ସୁନ୍ଦରତାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବ ମାଙ୍କର ପେଣ୍ଡାଲ। ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରସୁଲଗଡ଼ରୁ ଯେଉଁ ଚିତ୍ର ଆମର ପ୍ରତିନିଧି ସୁମନ୍ତ ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନିଜ ଗାଁରେ ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି, ହେଲେ ପଡ଼ିଛି ତାଲା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେଲା ସ୍କୁଲରେ ଝୁଲୁଛି ତାଲା। ଫଳରେ ଗାଁ ସ୍କୁଲରେ ଆଉ ପାଠ ପଢ଼ି ପାରୁନାହାନ୍ତି କୁନି କୁନି ଛାତ୍ରଛାତ୍ରୀ। ନିଜ ଗାଁରେ ସୁନ୍ଦର ବିଦ୍ୟାଳୟ ଥାଇ ମଧ୍ୟ ପାଠ ପଢ଼ିବାକୁ ଯାଉଛନ୍ତି ଅନ୍ୟ ଗାଁକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗାଏନ୍ତାପଡ଼ା ଗାଁର ଏ ହେଉଛି ଦୃଶ୍ୟ। ବଡ଼ କଥା ହେଉଛି କି ବିପଦ ସଂକୁଳ ବିଜୁ ଏକ୍ସପ୍ରେସ୍ we ପାରି ହୋଇ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ବିଜୁ ଏକ୍ସପ୍ରେସ୍ we କଳାହାଣ୍ଡିରୁ ବରଗଡ଼ ଜିଲ୍ଲାକୁ ସଂଯୋଗ କରିଛି। ସେହି ରାସ୍ତାରେ ବହୁ ଭାରୀ ଯାନ ଚଳାଚଳ କରୁଛି। ଆଉ ଏପରି ସ୍ଥଳେ ସେହି ରାସ୍ତାରେ ପାର ହେଉଛନ୍ତି କୁନି କୁନି ପିଲାମାନେ। 1979 ମସିହାରେ ଗୟନ୍ତାପଡ଼ା ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଗତ 2019 ମସିହାରେ ଏଠାରେ 25ରୁ କମ୍ ବର୍ଷର 25ରୁ କମ୍ ପିଲା ପାଠ ପଢ଼ୁଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଉ ସେହି ଦିନଠାରୁ ଗାଁର ପିଲାମାନେ 2 କିଲୋମିଟର ଦୂରରେ ଥିବା ପିପଲପଡ଼ା ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ। ଏହା ମଧ୍ୟରେ ସେହି ରାସ୍ତାରେ ନିର୍ମାଣ ହେଲା ବିଜୁ ଏକ୍ସପ୍ରେସୱେ। ଆଉ ବର୍ତ୍ତମାନ ସେହି ରାସ୍ତା ସାଜିଛି ପିଲାମାନଙ୍କ ଯାତାୟାତରେ ବାଧକ। ପିଲାମାନଙ୍କ ପ୍ରତିଦିନ ନିଜ ଅଭିଭାବକମାନେ ସେହି ବିଜୁ ଏକ୍ସପ୍ରେସ୍ ରାସ୍ତା ପାର କରି ବିଦ୍ୟାଳୟକୁ ନେଇ ଛାଡ଼ୁଛନ୍ତି। ପୁଣି ସ୍କୁଲ ଛୁଟି ହେବା ପରେ ସେମାନେ ଯାଇ ସେମାନଙ୍କୁ ଆଣୁଛନ୍ତି। ଗାଁରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ସେମାନେ ହେଉଛନ୍ତି ଦିନ ମଜୁରିଆ। ମଜୁରୀ ଲାଗିଲେ ପେଟ ପାଇଁ ଦାନା ଯୋଗାଡ଼ କରିଥାନ୍ତି। ତେବେ ନିଜ ଛୁଆଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ଛାଡ଼ିବାକୁ ଗଲେ କାମ ଯିବା ସମ୍ଭବ ହୋଇପାରୁନାହିଁ ବୋଲି ସେମାନେ କହିଛନ୍ତି।
ପିପଲପଡ଼ା ସ୍କୁଲକେ ଯାଉଛନ୍ତି ଆଜ୍ଞା, 1-2 କିଲୋମିଟର ହେବ ଆଜ୍ଞା। ଦୁଇଟା ରାସ୍ତା ପାର ହେବାକେ ତ ବେଶୀ ଅସୁବିଧା। ପିଲା ବଡ଼ ଲୋକ ତ ପାର ନେଇ ପାରବାର୍, ଛୋଟ ଲୋକ କେନ୍ତା ପାର ହେଇପାରବେ? ହେଟା ବେଶୀ ଅସୁବିଧା ହେଇଯାଏ ପିଲାମାନକେ।
ନି ଛାଡ଼ବାର୍, କେତେ ଦିନ ଛାଡ଼ମୁ ବୋଲେ ଆମକେ ପିଲା ଟୁକିଲର ଅସୁବିଧା ହେଇଯାଉଛି କି ଗାଡ଼ି ଫାଡ଼ି ନାଇଁ ପାର ହେଇକରି ଯିବାଟା। ହଁ, ଦୁଇଟା ଫୋର୍ ନକି କରି ଯିବାଟା ଆରି କୁକୁର ମାକର କେତେ କଥା ଅଛି। ଗାଡ଼ି ମଟର ତ ଚାଲୁଛି। ହଁ, କେତେ କଥା ଆଜିକାଲି ହଉଛି, ହେଥିର୍ ଲାଗି ପିଲା ଛୁଆକେ ନି ଛାଡ଼ବାର୍।
ଗାଡ଼ି ମଟରକେ ଡର ଲାଗ୍ସି, ହେଥିର୍ ଲାଗି ଆମ ବାପା ଆମ ମା ମାନେ ଆମକେ ମନା କରସନ୍। ସେଥିର୍ ଲାଗି ଆମେ ସ୍କୁଲ ବି ନି ଆବାର୍। ଆମର୍ ସ୍କୁଲ ନି ଖୋଲିଲେ ବେଲେ ଆମେ କେବେ ବି ସ୍କୁଲ ନି ପଢ଼ି ଆସୁନା।
ସ୍କୁଲ ଥିଲା ଯେ
ଉଠିଗଲା ଆଜ୍ଞା।
ହଁ, ଏବେ କେନ୍ତା କରୁଛ?
ଏବେ ସ୍କୁଲ ପଢ଼ି ନାଇଁ ଆବାର୍ ନା।
2017-18 ମସିହା ଆଡ଼େ ସାର୍ ଆମର ଯେନ୍ ସ୍କୁଲ ଥିଲା, ଏଇନା ପିଲା ସଂଖ୍ୟା କମ୍ ଅଛେ ବୋଲିକରି ସରକାର ତାକେ ବନ୍ଦ କରିଦେଇଥିଲେ। ତ ଯେହେତୁ ପରବର୍ତ୍ତୀ ସମୟରେ ଯେନ୍ ବିଜୁ ଏକ୍ସପ୍ରେସ୍ we ରାସ୍ତା ହେଲା, ରାସ୍ତା ଉପରେ ସାର୍ ଆମର ପିଲାମାନେ 2 କିଲୋମିଟର ବୁଲିକରି ପିପଲପଡ଼ା ସ୍କୁଲକେ ଯାଉଛନ୍, ଯେନ୍ଟା କି ମୃତ୍ୟୁକେ ନିମନ୍ତ୍ରଣ କଲା ପରା ହଉଛେ।
ବିଭିନ୍ନ ପ୍ରକାର ବୁଝାଇବା ସଚେତନ କରିବା ସତ୍ତ୍ୱେ ସେମାନେ ସବୁବେଳେ ଡିମାଣ୍ଡ ରଖୁଛନ୍ କି ଆମର ଫୋର୍ we cross କରି କରି ଯାଉଛନ୍, ଯେନ୍ଟାକି ଆମକୁ ଅସୁବିଧା ହଉଛେ, ଆମର ପିଲା ଟୁକେଲକେ ଆମେ ନେଇ ଛାଡ଼ି ପାରୁ। ତ ଆଜି ଷାଣ୍ମାସିକ ପରୀକ୍ଷା ସତ୍ତ୍ୱେ ପିଲାମାନେ ଆମର ସ୍କୁଲକେ ଅନୁପସ୍ଥିତ ରହୁଛନ୍। ପୂର୍ବ ବିଦ୍ୟାଳୟକେ ଆଉ ଥରେ ଖୋଲାଯାଉ, ଏ ଡିମାଣ୍ଡ ଆମେ ବି ସରକାର ପାଖରେ ରଖୁଛୁ।
ଦେଖନ୍ତୁ, ଏଇ ଚିତ୍ର ହିଁ ବୟାନ କରୁଛି କି କେତେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଫୋର୍ we ପାର ହେଇ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଦୀର୍ଘ ବର୍ଷ ତଳେ ଗାଁରେ ଥିବା ଏକମାତ୍ର ବିଦ୍ୟାଳୟ ବନ୍ଦ ହେବା ପରେ ପାଖ ଗାଁକୁ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଫଳରେ ବିପଦକୁ ଆମନ୍ତ୍ରଣ କରୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗଇଁତାପଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।